ଅନ୍ତିମ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। 14 ଦିନ ବ୍ୟାପୀ ଚାଲିଥିବା ଅଲାରନାଥଙ୍କ ଅନବସର ଦର୍ଶନର ଆଜି ହେଉଛି ଅନ୍ତିମ ଦିନ। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟା ଯାଇଥିଲା। 4ଟା 15 ମିନିଟ୍ ସମୟରେ ମଙ୍ଗଳ ଆଳତୀ ହୋଇ ଅନ୍ୟ ନୀତି ସରିବା ପରେ ସକାଳ 6ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶେଷ ଦିନରେ ଅଲାରନାଥଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବ୍ରହ୍ମଗିରି ପ୍ରତିନିଧି ତନୁ ସାହୁ।
ଜୟ ଜଗନ୍ନାଥ।
ଅନବସର ଦର୍ଶନ?
ମୁଁ ପୁରୀରୁ ଆସିଥିଲି, ଶ୍ରୀକ୍ଷେତ୍ରରୁ ଦର୍ଶନ କରିବା ପାଇଁ। ଆଜି ଅଲୌକିକ ଦର୍ଶନ କହିଲେ ଚଳେ। ଆଜି ଶେଷ ଦିନ, ତେଣୁ ମହାପ୍ରଭୁଙ୍କର କାଲି ଆମର ଜଗନ୍ନାଥଙ୍କର ଦର୍ଶନ ଆରମ୍ଭ ହୋଇଯିବ, ସେଠି ବି ଭିଡ଼ ଚାଲିବ। କିନ୍ତୁ ଏଠି ପ୍ରଶାସନର ଯେଉଁଭଳି ବ୍ୟବସ୍ଥା ହେଇଛି, ଗୋଟେ ଧାଡ଼ିରେ ସମସ୍ତେ ଦର୍ଶନ କରୁଛନ୍ତି, ସେଇଟା ନିହାତି ପ୍ରଯୁଜ୍ୟ, ଭଲ ମଧ୍ୟ। କାହିଁକିନା ଆମେମାନେ ଆସିଥିଲୁ, ମୁଁ 15 ଦିନ ହେଲାଣି ବାହାରୁଛି ଆସିବା ପାଇଁ, ପ୍ରଭୁଙ୍କର ନୀଳା ହେଲାନି ଆସିବା ପାଇଁ। ଆଜି ହଠାତ୍ କିନା ସକାଳୁ କେମିତି ଅଟୋ ଆସିକି, ଅଟୋବାଲା ମୋତେ ଫୋନ୍ କରି ଡାକିଲା ଯେ ମା ଯିବେ ପରା, ଚାଲନ୍ତୁ। ତେଣୁ ଇଏ ହେଉଛି ପ୍ରଭୁଙ୍କ ନୀଳା, ତାଙ୍କ ନୀଳା ବିନା ଏଠି ସଂସାରରେ କିଛି ବି ଘଟିପାରେନି। ତେଣୁ ଆଜି ନିହାତି ଭାବରେ ମୁଁ ଆସିକିରି ଯେତେବେଳେ ଦେଖିଲି ଏତେ ଲମ୍ବା ଧାଡ଼ି ହେଇଛି, ଭାବୁଥିଲି, ମୁଁ କହିଲି ଆ ପରେ ଅଫିସ୍ ଯିବି, କେମିତି ଯିବି, ଏ ଲାଇନ୍ରେ ଠିଆ ହେଲେ ତ ଦର୍ଶନ ବି କରିପାରିବିନି। କିନ୍ତୁ ପ୍ରଭୁଙ୍କର ଏତେ ଅଦ୍ଭୁତ ନୀଳା ଯେ ପଛପଟେ ଆସି ଦେଖିଲା ବେଳକୁ ଆଉ ଗୋଟେ ଛୋଟ ଲାଇନ୍ ମଧ୍ୟ ହେଇଛି। ସେଇ ଲାଇନ୍ରେ ଆମେ ଯାଇକିରି ଅତି ସୁରୁଖୁରୁ ଭାବରେ ଠାକୁରଙ୍କୁ, ପ୍ରଭୁଜୀଙ୍କର ଏତେ ଦର୍ଶନ, ଏତେ ଅଦ୍ଭୁତ ଦର୍ଶନ ପାଇକିରି ଆମେ ବହୁତ ଖୁସି।
ଯେତିକି ସଂଖ୍ୟାରେ ଭକ୍ତମାନେ ଆସନ୍ତି ଅଲାରନାଥ ଦର୍ଶନ କରିବା ପାଇଁ, ଜଗନ୍ନାଥ ନ ଦେଖି ଅଲାରନାଥ ଦର୍ଶନ କରିବାର ଯେଉଁ ବିଶ୍ୱାସ ରହିଛି, ଚୈତନ୍ୟ ଯେବେଠୁ ଆସିଥିଲେ ଏଠି ଦର୍ଶନ କରିବା ପାଇଁ, ସେ ବିଶ୍ୱାସକୁ ନେଇ ଅନେକ ଭକ୍ତ ଏ ବର୍ଷ ବୋଧହୁଏ ସବୁ ବର୍ଷଠାରୁ ଅଧିକ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଧାଡ଼ି ବାନ୍ଧି ଆସିଛନ୍ତି। ପ୍ରଶାସନର ସୁବ୍ୟବସ୍ଥା ମଧ୍ୟ ରହିଛି। ସବୁପରେ ବିଶ୍ୱାସ ରହିଛି ଯେ ଏତେ ଭକ୍ତ କାହିଁକି ଆସନ୍ତି ଜଗନ୍ନାଥ ନ ଦେଖିଲା ପରେ ଅଲାରନାଥ ଦର୍ଶନ କରିବା ପାଇଁ। ଆଜି ଯେଭଳି ମନେ ହେଉଛି, ସତେ ଯେମିତି ଜଗନ୍ନାଥଙ୍କର ଗୋଟିଏ ନୂଆ ରୂପରେ ଏଠି ଦର୍ଶନ ଦେଲା ଭଳି ମନେ ହୁଏ।
କ'ଣ କହିବେ ଆଜ୍ଞା? ଅନବସର ଦର୍ଶନ ସରିଯାଉଛି, ଆଉ ଆପଣ ଗୋଟେ ପଦ ଲାଇନ୍ ଶୁଣିବା।
ଜୟ ପ୍ରଭୁ ଅଲାରନାଥ। ଯାହା ହେଉ, ଭକ୍ତଙ୍କର ଯେଉଁ ଭିଡ଼ ଯେ ବହୁତ ହି ସୁନ୍ଦର ଭାବରେ ସେମାନେ ଦର୍ଶନ କରୁଛନ୍ତି ଭାବ ବିହ୍ୱଳରେ। ତେଣୁ ସରି ସରି ଯାଉଛି ପ୍ରଭୁଙ୍କର କଥା। ବହୁ ଦୁଃଖ ଲାଗୁଛି ଯେ ପ୍ରଭୁ ଆଉ କିଛି ଦିନ ଏଠି ରହିଥାନ୍ତା, ଆମକୁ ବି ଆହୁରି ଭଲ ଲାଗିଥାନ୍ତା ଆଉ ଭାରି ଖୁସି ଲାଗିଥାନ୍ତା। ଭକ୍ତମାନଙ୍କର ଗହଳ ଚହଳ ବୋଧେ କାଲି ସରିଯିବ, ସେଥିପାଇଁ ଦୁଃଖିତ ଆମେ। ପ୍ରଭୁ ଏଇଭଳି ଲୀଳାମୟଙ୍କର ଲୀଳା ଚାଲିଥାଉ, ପ୍ରଭୁଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା। ପୁଣି ଆର ବର୍ଷକୁ ମୋତେ ଆମକୁ ଚାହିଁ ରହିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ଭଗବାନଙ୍କ ପାଇଁ ଗୋଟେ ଭଜନ ଗାଉଛି। ଅଲାର ପୀଠକୁ ନବୁ କିରେ ମତେ ଲଗାଇ ତୋହର ଡୋରି, ବଳିଛି ମୋ ମନ କରିବି ଦର୍ଶନ, ହେବ କି ଦୟା ତୋହରି। ଧନ ବଳ ନାହିଁ ମୋର, ମନ ବଳ ଅଛି, ହେଲେ ତ କରୁଣା ପାଇଁ ଅନାଇ ବସିଛି, ହେଲେ ତ କରୁଣା ହେ ଅଲାରନାଥ, ପଙ୍ଗୁ ଲଙ୍ଘି ଯାଏ ଗିରି।
ଶୁଣୁଥିଲେ ସୁମଧୁର କଣ୍ଠରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ବିଷୟରେ ପଦେ ଶୁଣୁଥିଲେ। ଆଜି ଯଦି କହିବା ଖୁବ୍ ସୁନ୍ଦର ଭାବରେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ଆମେ ଏତିକି କହିବା, କାଲିଠାରୁ ଆଉ ଶୁଭିବନି ଏଠାରେ ଗହଳି ଚହଳି, କି ପୋଲିସ ଭାଇମାନେ କହିବେନି ଧାଡ଼ିରେ ଆସ, କି ସେବାୟତ ଭାଇମାନେ କହିବେନି ଏଠି ଧାଡ଼ିରେ ଆସ, କି ପ୍ରଶାସନ ଏଠି ଆଉ ନଥିବ। କାଲିଠାରୁ ଶ୍ରୀକ୍ଷେତ୍ରରେ ଲାଗିବ ଗହଳି ଚହଳି, କମ୍ପିବ ଭକ୍ତମାନଙ୍କର ସୁଅ ଏବଂ ଭଗବାନଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀ ଶ୍ରୀକ୍ଷେତ୍ରରେ। ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବେ କାଲିଠାରୁ ନବଯୌବନ ଦର୍ଶନ ଏବଂ ଲୀଳାଖେଳା ଚାଲିବ। ଗୁଣ୍ଡିଚା ଯାତ୍ରାରେ ବାହାରିବେ ଶ୍ରୀଜୀଉ। ଏଠାରେ ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।